ଆସ ଆସ ଜଗବନ୍ଧୁ, ଦେଖ ଜଗବନ୍ଧୁ, ଦେଖ ଜଗବନ୍ଧୁ, ଦେଖ। ଆରେ ଦେଖ କେମିତି ଲାଗୁଛି ଦେଖ। କାକା, କାକା, ଆରେ ଆସ ଦେଖିବା ଆସ, ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
ଆରେ ଏ ବାବୁ କିଏ?
ତମେ ଜାଣିପାରିବନି କାକା, ପିଲାଦିନେ ଆମେ ଦୁହେଁ ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ। ମାମୁଁ ମାଇଁ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ଗାଁକୁ ଚାଲି ଆସିଲି। କେହି କାହା ସହ ଦେଖା ହେଇପାରିଲାନି। ବହୁତ ଦିନ ପରେ ଆଜି ବସଷ୍ଟାଣ୍ଡରେ ଦେଖା ହେଇଗଲା।
ବାବୁ
କଥାବାର୍ତ୍ତା ଭିତରେ ପରିଚିତ ବି ହେଇଗଲା।
ନମସ୍କାର କାକା।
ଠାକୁରେ ମଙ୍ଗଳ କରନ୍ତୁ। ବୁଝିଲେ ବାବୁ, ଠାକୁର କେତେବେଳେ ନେଇକି କାହାକୁ କୋଉ ଜାଗାରେ ପହଞ୍ଚାଇ ଦିଅନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି। ଏଇ ଦେଖୁନ, ଆପଣ ବାବୁଙ୍କୁ ଆଣିବାକୁ ଯାଇଥାନ୍ତେ ନା ବାବୁଙ୍କ ସହ ଦେଖା ହେଇଥାନ୍ତା। ହଉ, ତମେ ଦି ଜଣ କଥାବାର୍ତ୍ତା ହେଇଥାଅ, ମୁଁ ଏବେ ଭିତରୁ ଆସୁଛି। ଆସୁଛି ଏଇ ଭିତରୁ ତାହେଲେ।
ଆରେ ଯାଉ, ଭଗବାନ ଦୟାରୁ ତୋ ସହିତ ଦେଖା ହେଇଗଲା। ଆରେ ତୋ ଘର ତ ଦେଖିନେଲି, ଏଥର ଆସିବାରେ କିଛି ଅସୁବିଧା ହବନି। ମୁଁ ତାହେଲେ ଆସୁଛି।
ଆରେ ଆସୁଛୁ ମାନେ? ଆରେ ଏତେ ଦିନ ପରେ ଆସିଛୁ, ଏମିତି ସେମିତି ଚାଲିଛୁ? ନା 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 ନା, ଆଜି ମୋ ପୁଅର ରିସେପସନ, ଆଜି ରହିବୁ, କାଲି ନେଇ ଯେତେ ବସ ଷ୍ଟାଣ୍ଡରେ ଛାଡି ଆସିବୁ। ହଁ।
ଆରେ ଦେଖ ଭାଇ, ଆରେ ତୁ ମତେ ବାଧ୍ୟ କରନା, ପରେ କେବେ ଆସିଲେ ମୁଁ ରହିବି।
ହଁ ହଉ, ଆରେ ଠିକ ଅଛି। ଆରେ ଆସିଛୁ ଯେତେବେଳେ ମୋ ବୋଉ ମାକୁ ଥରେ ଦେଖା କରିଯା। ବୋହୁ, ବୋହୁ, ଆରେ ଏଇ ତ ମୋ ବୋହୁ ଆସିଲେ। ଆରେ ମା, ଆରେ ଲାଜ କରିବାରେ କିଛି ନାହିଁ ରେ ମା। ଇଏ ହଉଛନ୍ତି ମୋର ଦୂର ସମ୍ପର୍କର ବନ୍ଧୁ, ରତନପୁରର ଜଗବନ୍ଧୁ ସାମନ୍ତରାୟ। କଣ ହେଲା ରେ ମା?
ନାଇଁ ନାଇଁ, ଝୁଣ୍ଟି ପଡ଼ିଲି ତ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଦରକାର ନାହିଁ ରେ ମା, ମୁଁ ଚାହା ପିଏନି।
ମୁଁ ଜାଣେ,
ତମେ କେମିତି ଜାଣିଲ ମା?
ମଣିଷର ମୁହଁକୁ ଦେଖିଲେ ସବୁ କିଛି ଜଣା ପଡିଯାଏ। ସିଏ ସିନା ମତେ ଦେଖି ପାରୁନାହାନ୍ତି, ହେଲେ ମୁଁ ଅଜଣାତରେ ତାଙ୍କୁ ସବୁ ଦେଖିଲି, ତାକୁ ଦେଖି ସାରିଲିଣି। ତାଙ୍କ ଭଳି ଉଦାର ମଣିଷ ଏ ଦୁନିଆରେ କେହି ବି ନଥିବେ। ତେଣୁକରି ତାଙ୍କ ପାଦ ତଳେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି।
ତୁ ବଡ ଭାଗ୍ୟବାନ ରେ, ଆରେ ଏମିତି ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅଟିଏ ବୋହୂ କରି ଆଣିଛୁ। ଆରେ ମୁଁ ଯାହା ଦେଖୁଛି, ଆଉ କିଛି ସମୟ ରହିଲେ ସେ ମତେ ନିଜର କରିନେବ। ୟା ବ୍ୟବହାର ଦେଖି ମତେ ଲାଗୁଛି ସେ ମୋ ଝିଅ ଭଳି। ତାହେଲେ ମୁଁ ଆସୁଛି ମା।
ଆପଣ ମତେ ଆଶୀର୍ବାଦ କରିବେନି ବାପା?
ବାପା,
ନାଇଁ, ମାନେ କଥା କଣ କି, ଆପଣ ଯେତେବେଳେ ମୋ ଶ୍ୱଶୁରଙ୍କର ସାଙ୍ଗ, ଆପଣଙ୍କୁ ବାପା ଡାକି ମୁଁ କଣ ଭୁଲ କରିଛି?
ଆରେ ମୋ ବୋଉର କଥାରେ ତୁ କେବେ ପାରିବୁନି ରେ, କେବେ ପାରିବୁନି। ଆରେ ଆରେ ସାଙ୍ଗ, ମୋ ବୋହୂର ନିଜର ବୋଲି କେହି ନାହିଁ। ଆରେ ଆଜିଠୁ ତୁ ତାର ବାପ ହେଇଯା ଆଉ ମୋର ସମୁଦି। ଆରେ ଠିଆ ହେଲୁ କଣ? ଯା ଯା ଯା, ତାକୁ ଆଶୀର୍ବାଦ ଦେଇଯା।
ମୁଁ ତମକୁ
ତମେ ନୁହଁ, ତୁ କହିଲେ ମୁଁ ଖୁସି ହେବି, କାହିଁକି ନା ବାପା କେବେ ଝିଅକୁ ତମେ କୁହେନି।
ତତେ ଆଶୀର୍ବାଦ କରୁଛି, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, କଳସୀ ଲକ୍ଷ୍ମୀ ହେଇଥା। ହଉ
ଆରେ ଆସୁଛୁ ମାନେ? ଆସିଛୁ ମାନେ ତୁ ମୋ ବୋଉକୁ ଦେଖା କରି ଯିବୁ।
ଦେଖ ଭାଇ, ଆରେ ଆଜି ନୁହେଁ, ମୁଁ ସେଇଦିନ ଆସିବି ଯୋଉଦିନ ମୋ ମା ପାଇଁ ଗହଣା ନେଇ ଆସିବି। ହଉ।
ଆରେ ଠିକ ଅଛି, ଠିକ ଅଛି, ତୋ କଥା ରହିଲା, ଠିକ ଅଛି, ଚାଲ।
ତତେ ନେଇ ମୁଁ ଆଜି ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସିବି।
ତମକୁ ପାଖରେ ପାଇ ମୁଁ ତମକୁ ଆଖି ପୁରେଇ ଟିକେ ଦେଖି ପାରିଲିନି କି ତମ ଛାତିରେ ଟିକେ ମୁଣ୍ଡ ଗୁଞ୍ଜି ମୁଁ କାନ୍ଦି ବି ପାରିଲିନି।
ବାବୁ, ବାବୁ, ବାବୁ କଣ ଚାଲିଗଲେ ମା?
ହଁ।
ମା, ତମେ କାନ୍ଦୁଛ ମା? ଘର କଥା ମନେ ପଡୁଛି? ମନ ଦୁଃଖ କରନି ରେ ମା, ପଛ କଥା ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର। ଆଉ ସେ ଭଗବାନଙ୍କ ଦ୍ୱାରା ନିଜକୁ ସମର୍ପଣ ଦିଅ ଯେ ତମ ସଂସାର କେମିତି ହସି ଉଠୁ। ଯାଅ ମା, ତମେ ବି ଭିତରକୁ ଯାଅ, ବାବୁମାନେ ଆସିବା ସମୟ ହେଇଗଲାଣି, ତମେ ଏବେ ଭିତରକୁ ଯାଅ।
ଠିକ ଅଛି।
ସାନ ବାବୁ ବଡ ବାବୁକୁ ଆଣିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
କିଏ ପକେଇଥିଲା?
କାକା,
ଦେଖି ଆମ
ରୁହ, ଏତେ ଦିନ ହେଲା ଗଲ ଯେ ଟିକେ ଫୋନ ନାହିଁ କି ଖବର ନାହିଁ।
ଲେଖା ହେଇଛି ଗଲା କି କଣ ଆଉ ମୁଁ ନେଲି ଦମ।
କଣ କରିବି କାକା, ଟ୍ରେନିଂ ସମୟ ଭାରି ବିଜି, ତା ଛଡା ପାହାଡ଼ିଆ ଏରିଆ, ନେଟୱାର୍କ ପ୍ରୋବ୍ଲେମ।
ଆଉ ନା
ଭାଇଙ୍କ ତରଫରୁ ମୁଁ କ୍ଷମା ମାଗୁଛି।
ଖାଲି କ୍ଷମା ମାଗିଦେଲେ ଚଳିବନି, ତମକୁ କାନ ଧରି ବସ୍ ଉଠବାକୁ ପଡିବ।
1,
1, 2, ଏମିତି ହବ।
2,
ଥାଉ ଥାଉ ଥାଉ
4।
ଥାଉ ଥାଉ ଥାଉ।
ହଉ ହେଲା ହେଲା, ମୁଁ ଏବେ ତମକୁ କ୍ଷମା କରିଦେଲି। ତମେ ଦୁଇ ଭାଇ କଥାବାର୍ତ୍ତା ହେଇଯାଅ, ମୁଁ ଭିତରୁ ଆସୁଛି।
ଶୁଣ କାକା, ଆରେ ଖୁସିକୁ ପଠେଇଦବ, ଭାଇ ତାଙ୍କ ବୋହୂକୁ ଦେଖି ରେଜଲ୍ଟ ଦେବେ।
ହଉ ହେଲା, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି, ତମେ ଦୁଇ ଭାଇ ଅପେକ୍ଷା କରିଥାଅ।
ମୋ ବିଷୟରେ ତୁ ସବୁ ଜାଣିଛୁ ଭାଇ, କେମିତି ମୋ ପୁଅଟି ଭିତରେ ମୁଁ ମ୍ୟାନେଜ କରିଛି। ମତେ ବିଶ୍ୱାସ କର ଭାଇ, ସେଦିନ କାହିଁକି ମୁଁ ଗୋଟେ ଅମଣିଷ ହେଇଗଲି ମୁଁ ନିଜେ ଜାଣିପାରୁନି। ଆଉ ସେଦିନ କଥା ମନେ ପଡିଗଲେ ନିଜକୁ କେବେ କ୍ଷମା କରିପାରୁନି।
ଆରେ ସେଥିପାଇଁ ମୁଁ ମନ ଦୁଃଖ କରିନି। ଯେତେବେଳେ ଯାହା ଘଟିବାର ଥିବ ତାକୁ କେହି ଅଟକେଇ ପାରିବେନି। ଅତୀତକୁ ଭାବି ଭବିଷ୍ୟତକୁ ଅନ୍ଧାର କରିଦେବା ଠିକ ନୁହେଁ। ବୋଉ ଆସିଲେଣି।
ଆରେ ଖୁସି, ଏଇ ହେଲେ ମୋ ବଡ ଭାଇ, କେବଳ ଭାଇ ନୁହେଁ, ସାଙ୍ଗ ସାଥୀ ବନ୍ଧୁ ସବୁ କିଛି। ଆମେ ଦୁହେଁ ଏକାଠି ଖାଉ ଆଉ ଏକାଠି ଖେଳୁ ଆଉ ଏକାଠି ବୁଲୁ ମଧ୍ୟ।
ଏମିତିକି ଆମେ ଦୁହେଁ ମିଶିକି ଖେଳୁ, ଗୋଟିଏ ହଳ ଡ୍ରେସକୁ ସାଙ୍ଗ ହୋଇ ପିନ୍ଧୁ ଆମେ, କାରଣ ଆମେ ଦୁହେଁ ଯମଜ। ମୋ ଜନ୍ମର ଅଧଘଣ୍ଟା ପରେ ଶୁଭମର ଜନ୍ମ।
ଆମକୁ ଜନ୍ମ ଦେଇ ଆମ ମାର ପାରିକୁ ଚାଲିଗଲେ, ଆଉ ସେଇ ଦିନଠୁ ଆମେ କାକାଙ୍କ କୋଳରେ ବଢି ଆସିଛୁ।
ସବୁ କଥା ଜାଣି ସାରିବା ପରେ ମୁଁ ଭାବୁଛି ତମେ ମୋ ଭାଇ ବୋହୂ ନୁହଁ, ମୋ ସାନ ଭଉଣୀ। ଆଜି ମୁଁ ତମକୁ ଏମିତି ଏକ ଉପହାର ଦେବି, କୌଣସି ଦେଢଶୁର ତାଙ୍କ ଭାଇ ବୋହୂକୁ ଦବା କଥା ନୁହଁ, ତଥାପି ସାନ ଭଉଣୀ ଭାବି ଦଉଛି। କଥା କଣ କି?
ଆରେ ଭାଇ କହିପାରିବନି, ମୁଁ କହୁଛି ଶୁଣ। ଆଗରୁ ମତେ ଭାଇ ସବୁ କହିଛି। କଲେଜ ଲାଇଫରେ ଭାଇ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ଭାଇକୁ ବହୁତ ଭଲ ପାଉଥିଲା। ହେଲେ ଏମିତିକି ତୁମେ ବିବାହ କରିବା ନିଷ୍ପତ୍ତି ନେଇଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ସେ ଝିଅଟା ଭାଇକୁ ଭୁଲି ଯିବାକୁ କହିଲା।
କିନ୍ତୁ ମୁଁ ଭୁଲିନି, ଆଜି ବି ମୁଁ ତାକୁ ମନେ ରଖିଛି। ମୁଁ ଜାଣିଛି ସେ ନିଶ୍ଚୟ ମୋର ହବ। କଲେଜ ଲାଇଫରେ ମୁଁ ଭଲ ଆର୍ଟ କରେ, ତେଣୁ ସେ ଝିଅର ଆର୍ଟ ନିଜ ହାତରେ କରିଛି। ଦେଖିକରି ରେଜଲ୍ଟ ଦବ। ଶୁଭମ, ଦେଇଦେ।
ଆରେ ସାନ ଭଉଣୀ କହୁଛି ଯେତେବେଳେ ବଡ ଭାଇ ଦେବାରେ କିଛି ଅସୁବିଧା ନାହିଁ। ଖୁସି, ମୁଁ ଟିକେ ଭିତରୁ ଆସୁଛି, ରେଜଲ୍ଟ ଜଣେଇଦବ। ଆସୁଛି, ଜମା ଲାଜ କରିବନି।
ମୁଁ ତାକୁ କହିଲି ତା ଖଟ ବସେ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୁରୀ ଦେଇଦେବି। କହିଲା ଉଡ଼ିଯିବ, ପୂଜାରେ କଣ ଉଡ଼ିଯିବ କହିଲୁ?
ଏଇ ନିଅ। ମାନସୀ।
ମାନସୀ, ଯାହାକୁ ଜୀବନ ସାଥୀ କରିବାର ସଂକଳ୍ପ ନେଇଥିଲି।
ଏକା ପରି ଦେଖାଯାଉଥିବା ମଣିଷ ଏଇ ଦୁନିଆରେ ଅନେକ ଅଛନ୍ତି, ବୋଧେ ଆପଣ ଭୁଲ ଦେଖିଥିବେ।
ମୋ ଆଖିକୁ ମୁଁ କେବେ ଅବିଶ୍ୱାସ କରିପାରେ ନା। ତମେ ମୋ ମାନସୀ, ମୁଁ ଶୁଭମ, ତମ କଲେଜ ଜୀବନର ସାଥୀ।
ସେଇଟା ଥିଲା ମୋର ଅତୀତ,
ଦୁନିଆର କୁଚଳଟାକୁ ମୁଁ ବିଶ୍ୱାସ କରେନି। କେମିତି ତମେ ମୋ ଭଲ ପାଇବାକୁ ଧୋକା ଦେଇ ପ୍ରେମିକାରୁ ଭାଇ ବୋହୂ ହେଇପାରିଲ? କେମିତି ମୋ ପାଇଁ ଲକ୍ଷ୍ମଣର ତିନି ଗାର ଟାଣିଦେଲ?
ସେସବୁକୁ ମୁଁ ଭୁଲି ସାରିଛି।
କିନ୍ତୁ ମୁଁ ଭୁଲିନି, ଆଜି ବି ମୁଁ ତମକୁ ମନେ ରଖିଛି। ସେଦିନ ବିକ୍ରମ ସହିତ ତମର ଥିଲା ଅଭିନୟ, ତମେ ଗଙ୍ଗା ଭଳି ପବିତ୍ର।
ଗଙ୍ଗାକୁ କିନ୍ତୁ ଏଇ ଦୁନିଆର ସମସ୍ତେ ପାପୀ ବୋଲି କହୁଛନ୍ତି, କଳଙ୍କିନୀ ବୋଲି କହୁଛନ୍ତି ତାକୁ।
ଦୁନିଆର କୁଚଳଟାକୁ ମୁଁ ବିଶ୍ୱାସ କରେନି। କେମିତି ତମେ ମୋ ଭଲ ପାଇବାକୁ ଧୋକା ଦେଇ ପ୍ରେମିକାରୁ ଭାଇ ବୋହୂ ହେଇପାରିଲ? କେମିତି ମୋ ପାଇଁ ଲକ୍ଷ୍ମଣର ତିନି ଗାର ଟାଣିଦେଲ?
କହିଲି ତ ସେସବୁକୁ ମୁଁ ଭୁଲି ସାରିଛି।
କିନ୍ତୁ ମୁଁ ଭୁଲିନି,
ଏ କଥା ମତେ ନ ପଚାର, ତମ ଭାଇକୁ ପଚାର।
ମୁଁ ତମ ବିନା ବଞ୍ଚି ପାରିବିନି।
କାହିଁକି ବୁଝିପାରିବି?
କିନ୍ତୁ ମୁଁ ତମକୁ ଅନ୍ୟର ହବାକୁ ଦେବିନି।
ମୁଁ ବି ତ ଅନ୍ୟ କାହାର ହେଇସାରିଛି। ମୁଁ ଏ ଜନ୍ମରେ ତମର କେବେ ବି ହେଇପାରିବିନି। ତମେ ମତେ ଭୁଲି ଯାଅ, ଯଦି ପାରୁଛ ଭାବିନେବ ସିଏ ତମ ପାଇଁ ମରିଯାଇଛି।
ଭୁଲି ତ ପାରିବିନି, ହେଲେ ତମର ଏଇ ସ୍ମୃତିକୁ ସାରା ଜୀବନ ସାଇତି ରଖିବି। ବେଳେ ବେଳେ ଆଖିରୁ ଦିଟୋପା ଲୁହ ଗଡ଼େଇ ଆମ ଭଲ ପାଇବାକୁ ମନେ ପକେଇବି।
ଅଳ୍ପ ଅଳ୍ପ କରେ, ଟିକେ ଟିକେ କରେ, ନହେଲେ ହବନି, ଏକା ଦେଇ ହବନି। ଅଳ୍ପ ଅଳ୍ପ କାଟିକି ଆଉ ଥରେ କରେ।
ଆଉ ଏ ତଳେ ତୁ ଫାଙ୍କି ଦେଇପାରିବୁ? ଏଇ ତୋର ସେଇ ପ୍ରେମିକା ନୁହେଁ?
ନା, ଏସବୁ ମିଛ।
ମିଛ? କୋଉଟା ମିଛ? ତମ ସହିତ ମୋ ଭାଇର ସମ୍ପର୍କ ମିଛ, ତମକୁ ବିବାହ କରିବା ମିଛ କି ମିଛ? ଆଉ ସତରେ ମିଛ?
ହଁ, ମିଛ, ମିଛ, ମିଛ। ମୋ ଭଲ ପାଇବା ମିଛ, ସବୁ ମିଛ, ସବୁ ମିଛ।
Oh, stop it! I said stop it! ମୁଁ ତମ ମୁହଁକୁ ଆଉ ଦିଟା କଥା ଶୁଣିବାକୁ ଚାହେଁ ନା। ମୋ ଭାଇ ଆଖିରୁ ତମେ ଯେତିକି ଲୁହ ଝରେଇଛ, ତମ ଆଖିରୁ ମୁଁ ସେତିକି ଲୁହ ଝରେଇବି। ମୋ ଭାଇ ଛାତିରୁ ତମେ ଯେତିକି ଜାଗା ଦେଇଛ, ତମକୁ ମୁଁ ସେତିକି ଜାଗା ଦେବି।
ମୋ କଥା ଟିକେ ଶୁଣ।
ନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଆରେ ମୋ ଭାଇକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ। ତା ଆଖିରୁ ଟୋପେ ଲୁହ ଝରିଲେ ମୁଁ କେବେ ସହିପାରେ ନା। ଆଉ ଏଥିପାଇଁ ଦାୟୀ ତମେ।
ମୁଁ ନୁହେଁ, ବରଂ ତମେ। କାହିଁକି ସେଦିନ ମେଘ ଅନ୍ଧାର ରାତିରେ ଗୋଟେ ନିରାଶ୍ରୟ ଝିଅକୁ ତମେ ଧର୍ଷଣ କଲ? କାହିଁକି ତା କୁଆଁରୀ ଜୀବନରେ ତମେ କଳଙ୍କ ଲଗେଇଦେଲ?
ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିସାରିଛି,
ସେ ପ୍ରାୟଶ୍ଚିତ ଆଜି ତମ ସ୍ତ୍ରୀ ସଜ ମତେ ବାସର ଘରକୁ ନେଇଯାଉଛି।
କିନ୍ତୁ ମୁଁ ଏ ବାସର ରାତିକୁ ଗ୍ରହଣ କରିପାରିବି ନାହିଁ। ଏ ବାସର ଶେଷକୁ ନିଜ ହାତରେ ଫିଙ୍ଗିଦେବି, ବାସର ଦୀପକୁ ନିଜ ହାତରେ ଲିଭେଇ ଦେବି।
ଠିଆ ହୋ ଶୁଭମ। ଏ ପର୍ଯ୍ୟନ୍ତ ନୀରବ ରହି ତମ ଦୁଇ ଜଣଙ୍କ କଥୋପକଥନ ଶୁଣୁଥିଲି, ହେଲେ କିଛି କହିନଥିଲି। କିନ୍ତୁ ଏବେ କହିବି। ଶୁଭମ, ତୁ ମତେ ଭାଇ ବୋଲି ଭଲ ପାଉନା? ସେ ଭଲ ପାଇବାର ଦ୍ୱାହି ଦେଇ କହୁଛି, ମୁଁ ଯାହା କହିବି ମୋ କଥା ରଖିବୁ?
ହଁ ଭାଇ, ମୁଁ ତୋର ସବୁ କଥା ରଖିବି।
ବୋଉଙ୍କୁ ନେଇ ତୁ ବାସର ଘରକୁ ଯିବୁ, ତାଙ୍କ ସହିତ ଆଜି ବାସର ରାତି କାଟିବୁ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଏଇଟା ତୋ ବଡ ଭାଇର ନିର୍ଦ୍ଦେଶ।
ଭାଇ, ତୋ ଆଦେଶ ମୁଁ ଦଣ୍ଡ କରି ମୋ ଦେହ ସାରା ବୋଳିଦେବି। ହେଲେ ବାସର ରାତିକୁ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ।
କଣ କହ?
ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ମୁଁ ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୋ ଅନୁରୋଧକୁ ମୁଁ ହସି ହସି ଗ୍ରହଣ କରିବି।
ଆମେ ଦି ଜଣ ଆଜି ମୋ ସ୍ତ୍ରୀ ସହିତ ବାସର ରାତି
ଦେଢ଼ଶୁର ହୋଇ ଭାଇ ବୋହୂ ସହିତ ବାସ ରାତି କାଟିବି କେମିତି?
ତୁ ମତେ କଥା ଦେଇଛୁ।
ଠିକ ଅଛି, ମୁଁ ତୋ ଅନୁରୋଧକୁ ରଖିବାକୁ ଯାଇ ଭାଇ ବୋହୂ ସହିତ ବାସ ରାତି କାଟିବି।
ହଁ, ଚୁପ୍ କର, ଚୁପ୍ କର କହୁଛି। ଏ କଥା କହିବା ପାଇଁ ତମ ବିବେକ ତମକୁ ବାଧା ଦେଉନି କେମିତି?
ସେଦିନ ଯଦି ପଞ୍ଚୁ ପାଣ୍ଡବ
ଦେଢ଼ଶୁର ହେଇ ଭାଇ ବୋଉ ସହିତ ପାପ ସମ୍ପର୍କ ରଖିବାକୁ ତମର ମନ ବଳିଲେ କହି କେମିତି?
ଦ୍ରୌପଦୀଙ୍କୁ ନେଇ ସଂସାର କରି ପୁଣ୍ୟ ଅର୍ଜନ କରିପାରିଲେ, ଦ୍ରୌପଦୀଙ୍କୁ ପୁରାଣ ମହାସତୀ ବୋଲି କହିପାରିଲା, ତାହେଲେ ତମେ ପାରିବନି କାହିଁକି?
କିନ୍ତୁ କେମିତି?
ଦେହ ସହିତ ଦେହର ମିଳନ ସିନା ପାପ, ହେଲେ ମନ ସହିତ ମନର ମିଳନ ପାପ ନୁହେଁ। ହୃଦୟ ସହିତ ହୃଦୟର ମିଳନ ପାପ ନୁହେଁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତମେ ନାରୀ, ଜନନୀ, ଭଗ୍ନୀ, ଜାୟା। ନାରୀ ଯଦି ମା ହୁଏ ସେ ତ୍ୟାଗର ଝରଣା, ନାରୀ ଯଦି ଭଗ୍ନୀ ହୁଏ ସେ ଶ୍ରଦ୍ଧାର ଦର୍ପଣ, ନାରୀ ଯଦି ଦୟା ହୁଏ ସେ ନିଜେ ସମର୍ପଣ। ମୋ ଭାଇ ବାସର ରାତି କାଟିବ ତା ସ୍ତ୍ରୀ ଖୁସିକୁ ନେଇ, ହେଲେ ମୁଁ ବାସର କରିବି ମୋ ପ୍ରେମିକାର ପ୍ରତିଛବିକୁ ଚାହିଁ। ମୋ ଭାଇ ବାସର ରାତି କାଟିବ ଦେହକୁ ଦେହ ମିଶେଇ, ହେଲେ ମୁଁ ବାସର କରିବି ମନକୁ ମନ ଦେଇ। ସେ ଘରର ନାଁ ରହିବ ବାସର ଘର, ହେଲେ ୟା ନାଁ ରହିବ ସ୍ୱପ୍ନ ନଗର। ସବୁ କଥା ଶୁଣି ସାରିବା ପରେ ତମେ କୁହ, ଏ ବାସର ରାତି କଣ ହବନି?
ହଁ, ଏ ବାସର ରାତି ହବ। ଆମର ଏ ମିଳନ ହବ ପାପର ଅନ୍ଧାର, ଆଉ ତମର ସେ ମିଳନ ହବ ପୁଣ୍ୟର ସମ୍ଭାର।
ପ୍ରତ୍ୟେକ ନାରୀ ଆଉ ପୁରୁଷଙ୍କର ଆଶା ଭରସାର ରାତି। ମନ ଭିତରେ ଥିବା ଅନେକ ଦିନର କୁହା କଥାକୁ କହିଥାନ୍ତି, ସୁଖ ଦୁଃଖକୁ ସମାନ ଭାବରେ ବାଣ୍ଟିବାର ନିଷ୍ପତ୍ତି ନେଇଥାନ୍ତି। ହେଲେ ସୁଖ ମୋ ପାଇଁ ମରିଚିକା ପାଲଟି ଯାଇଛି। ବିବେକଙ୍କ ପରି ବାସର ଘରେ ମୁଁ ମୋର ସ୍ତ୍ରୀର ଆସିବା ବାଟକୁ ଅପେକ୍ଷା କରି ବସି।
କରିପାରିବିନି। ମୋ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ଏ ବାସର ରାତି ମୁଁ କରେଇ ଦେବିନି।
ସେଦିନ ମୁଁ ତୁମକୁ ଉତ୍ତର ଦେଇ ସାରିଛି ଭାଇ।
ଆରେ ସେତିକି ମୋ ପାଇଁ ଯଥେଷ୍ଟ ନୁହେଁ। କେମିତି ବିଶ୍ୱାସ କରିବି ସୌରମଣ୍ଡଳରେ ଜୀବ ଜଗତ ସମ୍ଭବ ବୋଲି? ଆରେ କେମିତି ବିଶ୍ୱାସ କରିବି ନୀତି ବାରିପଟ ପୋଖରୀରେ ପିଉଥିବା ମଧୁର ଜଳଟା ଲୁଣିଆ ବୋଲି?
ତୁମକୁ ବିଶ୍ୱାସ କରିବାକୁ ପଡିବ ଭାଇ। ବେଳେ ବେଳେ ସମୁଦ୍ର ଜୁଆର ଆସି ପୋଖରୀ ପାଣିରେ ମିଶି ତାକୁ ଲୁଣିଆ କରିଦିଏ। ତମେ ବି ଭାବିନିଅ ଏଇଟା ମୋ ଜୀବନର ଗୋଟେ ଜୁଆର।
ଆରେ ତୁ ମିଛ କହୁଛୁ, ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ।
ଆରେ
ଯୋଉ ଭାଇ ମୁଁ ନ ଖାଇଲେ ସେ ଉପାସ ରୁହେ, ଆରେ ନିଜେ ପୁରୁଣା ଡ୍ରେସ ପିନ୍ଧି ମତେ ନୂଆ ଡ୍ରେସ ଦିଏ, ଆଜି ସେଇ ଭାଇ
ତମ ସ୍ତ୍ରୀକୁ ଧର୍ଷଣ କରିଛି,
କିନ୍ତୁ କାହିଁକି?
ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ନିଜ ସ୍ତ୍ରୀ ସଜେଇ।
କିନ୍ତୁ କାହିଁକି?
ତମକୁ ମୁଁ ସେ କଥା କହିପାରିବିନି ଭାଇ, ତମେ ଏଠୁ ଚାଲିଯାଅ,
ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ଚାଲିଯାଅ ଭାଇ, ତମକୁ ତମ ସୁମନର ରାଣ।
ରାଣ ପକେଇଦେଲୁ, ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଏରୁଣ୍ଡି ସେପଟେ ନିର୍ଲଜଙ୍କ ଭଳି ଠିଆ ହୋଇ ଦେଖିବି ମୋ ଭାଇ ବୋହୂ ସାଜିଥିବା ମୋ ସ୍ତ୍ରୀ ସହିତ ମୋ ଭାଇ କେମିତି ବାସର ରାତି କରୁଛି।
ଭାଇ, କେମିତି ମୁଁ ତୁମକୁ କହିପାରିଥାନ୍ତି ଭାଇ, ତମେ କରିଥିବା ଭୁଲକୁ ଲୁଚାଇବାକୁ ଯାଇ ମୁଁ ଆଜି ଅପରାଧୀ ପାଲଟି ଯାଇ। କେମିତି ମୁଁ ତୁମକୁ ଫାଶୀ ଖୁଣ୍ଟକୁ ଠେଲି ଦେଇ ପାରିଥାନ୍ତି? ମୋ ଜୀବନଟା ପଛେ ଏମିତି ନଷ୍ଟ ହେଇଯାଉ, ତମେ ବଞ୍ଚି ରୁହ ଭାଇ, ତମେ ବଞ୍ଚି ରୁହ। ତମେ ମଦ ପିଇଛ
କଣଟା ମହାଭାରତ ଶୁଦ୍ଧ ହେଇଗଲା ସେଇଠୁ ନା ପବିତ୍ର ବେଦ ପୁରାଣଟା ଅପବିତ୍ର ହେଇଗଲା?
ଭାଉଜ?
ଓ, ଆଜି ପରା ହଉଛି ଆମ ବାସର ରାତି। ହଁ, ପ୍ରତ୍ୟେକ ନବବିବାହିତା ନାରୀ ବାସର ରାତିରେ ତା ସ୍ୱାମୀକୁ ଅପେକ୍ଷା କରି ବସିଥାନ୍ତି। ହେଲେ ଏଠି ସ୍ୱାମୀ ସ୍ତ୍ରୀକୁ ଅପେକ୍ଷା କରି ବସିଛି। ହେଲେ ଶୁଣ, ଏଇଟା ହୁଏତ ତମ ପାଇଁ ପ୍ରଥମ ରାତି ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ତୃତୀୟ ବାସର ରାତି।
ଭାଉଜ,
ହଁ ଶୁଣ ଭାଉଜ କଣ, ମୁଁ ତମ ସ୍ତ୍ରୀ। ସ୍ତ୍ରୀର ନାଁ ଧରି ଡାକିବାକୁ ତମକୁ ଲଜ୍ଜା ଲାଗୁଛି ନା? ମୁଁ ତମ ସ୍ତ୍ରୀ ଭଳିଆ ଦେଖା?
ତମେ ମତେ ମାରିଲ?
ହଁ, ମୋର ଯେତେବେଳେ ଇଚ୍ଛା ହବ ମୁଁ ତତେ ସେତେବେଳେ ମାରିବି। ଶୁଣ, ମୋ ପାଖକୁ ଟିକେ ଆସ, ଆସ କହୁଛି।
ନାଇଁ।
ଦେଖ, ଏଇଠି ଯଦି ଗୋଟେ ପ୍ୟାକ୍ ମାରିଦେବ ନା, ଏ ରୁମଟା ପୁରା ଗରମ ହେଇଯିବ। ନିଅ, ଏଇଠି ଗୋଟେ ପ୍ୟାକ୍ ମାରିଦିଅ। ଆରେ ନିଅ କହୁଛି।
ନା, ମୁଁ ମଦ ପିଇବିନି।
ତୋ ବାପା ଯିଏ ସିଏ ମଦ ପିଇବ। ନେ ନେ କହୁଛି, ପି।
ତୁ ସୁମନକୁ ମାରୁଛୁ କାହିଁକି?
ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ମାରିବି। ମତେ ପ୍ରତିବାଦ କରିବାକୁ ତମେ କିଏ?
ମୁଁ ତା ଭାଉଜ, ତା ମା। ମୋ ଆଖି ସାମ୍ନାରେ ତମେ ତାକୁ ମାରିବ ଆଉ ମୁଁ ପ୍ରତିବାଦ କରିବିନି? ଆଜି ପର୍ଯ୍ୟନ୍ତ ତମ ଇଚ୍ଛାରେ ଘର ଚାଲିଥିଲା, କୌଣସି ପ୍ରତିବାଦ ବି ଆମେ କରିନୁ। ଓ ତାର ଅପରାଧ କଣ?
ତା ଅପରାଧଟା କଣ ତମେ ଶୁଣିବ? ମୁଁ ତାକୁ ଖୁସିରେ ଟିକେ ମଦ ପିଇବାକୁ ଦେଲି, ଆଉ ସିଏ ମତେ ରଖ ମନା କରିଦେଲା।
ତତେ ଟିକେ ଲାଜ ଲାଗୁନି? ସ୍ତ୍ରୀ ଏଇ ସ୍ୱାମୀକୁ ମଦ ପିଇବାକୁ ଯାଚୁଛୁ। ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ସ୍ତ୍ରୀର ଧର୍ମ କଣ ତୁ ବୁଝିଛୁ? ସ୍ତ୍ରୀ ଶବ୍ଦର ଅର୍ଥ ଗୋଟେ ପବିତ୍ର ଅକ୍ଷର। ପତି ସତୀ ପତିବ୍ରତା, ଯିଏ ସ୍ୱାମୀର ଆଦର୍ଶରେ ବାଟ ଚାଲିଥାଏ। ସତୀ ସାବିତ୍ରୀ, ସତୀ ଅନୁସୟା, ସତୀ ତୁଳସୀର କାହାଣୀ କଣ ତୁ ଶୁଣିନୁ?
ଏ ଥାଅ, ରଖ ତମର ସେ ଆଦର୍ଶ ବାଣୀ। ଏଇଟା ହଉଛି କଳି ଯୁଗ, ଆଉ ମୁଁ ହଉଛି କଳି ଯୁଗର ନାରୀ। ଏଠି ଏକାଠି କେହି କାହା ବାଟରେ ଚାଲନ୍ତିନି ନାହାନ୍ତି, କାହିଁକି ନା ଏକା ନୀତି, ଏକା ପତି, ଏକା ସତୀ ଏ ବାଟ ନେଇ କେହି ବାଟ ଚାଲନ୍ତିନି। ବରଂ
ହୋଇଯିବ।
ତଥାପି ମୁଁ ରାଜି। ଗୋଟେ ପୁଅକୁ ବଞ୍ଚେଇବାକୁ ଯାଇ ଆଉ ଗୋଟେ ପୁଅ ସହିତ ମୁଁ ବାସର ରାତି କାଟିବି।
ଭାଉଜ,
ମୁଁ ପରା ଶପଥ କରି ସାରିଛି।
ରବିକି ଆଣେ, ରବିକି ଆଣୁନୁ, ଆମ ଗାଁ ପିଲାକୁ ଆଣେ।
ଏହାକୁ ହିଁ କୁହନ୍ତି ସୁନା ଭାଉଜ।
ଗାଁ ପିଲାକୁ ଆଣେ। ଏ ଆର୍ଟିଷ୍ଟ ସେମାନଙ୍କ ଔକାତ କଣ?
ଠିକ ଅଛି, ଶୁଣ, ବାସର ରାତିଟା ଯେମିତି ଜମେଇକି ହେବା ଦରକାର।
ଦେଖେ, ଗାଁ ପିଲା ରହିବା ଦରକାର। ତାକୁ ଆଣିଲେ କଣ ଲାଭ?
ଆସୁଛି।
ଭାଉଜ, ତମେ ମୋ ସହିତ?
ବାସର ଘରେ ପ୍ରେମ କରିବି,
ଭାଉଜ, ଯୋଉ ଭାଉଜଙ୍କ ସାମ୍ନାରେ ମୁଁ ଆଜି ଯାଏ ମୁଣ୍ଡ ଟେକି କଥା କହିନି, ଆଜି ସେ ଭାଉଜଙ୍କ କୋଳରେ।
ମୁଣ୍ଡ ରଖି ଶୋଇବି କେମିତି?
ଏଇ ଏଇଟା ରଖ, ଏଇଠି ରଖି ଉଠେଇଲେ ଲାଭ ଅଛି।
ଏ ସୁମନ, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲି,
ଏଠୁ ଉଠେଇଲେ ବୁଲେଇ ପାରିବ।
ତମେ ସେତେବେଳେ 10 ବର୍ଷର ହେଇଥିଲ।
ଓଲଟା ଲାଗିନି ତ।
ମୋ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଜିଦ୍ଦି କରୁଥିଲ, ଆଉ ମୋ କୋଳରେ ତମକୁ ଶୁଆଇ ଦେଇ ମୋ ପଣତ କାନି ତମ ମୁଣ୍ଡରେ ଘୋରେଇ ଦଉ,
ଦେଖେ ମୁହଁ ଆସୁନି। ଏ ଦେଖେ, ମୁହଁ ଆସୁନି, ମୁହଁ ଆସୁନି। କାହାର ମୁହଁ ଆସୁଛି ଦେଖିଲୁ?
ସେଇଟା କଣ ପାପ ଥିଲା?
କାହା ମୁହଁ ଆସୁନି?
ଭାଉଜ,
ତମେ ଯେତେବେଳେ ରୁଷି ଯାଉଥିଲ, ମୁଁ ତମ ଗାଲରେ ଚୁମା ଦେଇ ଦଉଥିଲି, ଆଉ ତମେ ଖୁସି ହେଇ ମୋ ଗାଲରେ ବି ଚୁମା ଦେଇ ଦଉଥିଲ।
ଆଁ, ଦେଖେ, ପାଟିର ମୁହଁ ନ ଆଇଲେ କଣଟା ଦେଖିବୁ ତୁ?
ସେଇଟା କଣ ପାପ ଥିଲା?
ଅଜୁ ମୁଣ୍ଡରେ
ସେଦିନ ମୁଁ ଥିଲି ତମର ସେ ଅଝଟିଆ କାହ୍ନା।
ଦେଖେ ଦେଖେ,
ମା ଯଶୋବନ୍ତୀ ହାତରୁ ସରଳ ବନି ଖାଉଥିଲି, ପଣତ କାନିରେ ମୁହଁ ପୋଛୁଥିଲି। ଆଜି ମୁଁ ବଡ ହୋଇଗଲିଣି ମା, ଦୁନିଆ ଆମ ସମ୍ପର୍କକୁ ଅପବିତ୍ର ବୋଲି କହିବ।
ରାଧା କୃଷ୍ଣଙ୍କ ପ୍ରେମ କଣ ପାପ ଥିଲା? ମା ପୁଅଙ୍କ ପ୍ରେମ କଣ ପାପ ଥିଲା? ଭାଇ ଭଉଣୀଙ୍କ ପ୍ରେମ କଣ ପାପ ଥିଲା? ଯଦି ତାଙ୍କ ପ୍ରେମ ପାପ ନୁହେଁ, ତାହେଲେ ଆମ ପ୍ରେମ ପାପ ହବ କେମିତି?
ଭାଉଜ,
ପ୍ରେମ ମାନେ ଖାଲି ପାପ ନୁହେଁ, ପ୍ରେମ ଶବ୍ଦର ଉଚ୍ଚାରଣ ହେଉଛି ପବିତ୍ର ଶବ୍ଦ।
ଆଗକୁ ଦେ, ଆଗକୁ ଦେ, ତୁ ଆଗକୁ ଦେ, ତୋ କୋଳରେ ବସିବି।
ଆଜି ଗୋଟାଏ ମା ତା ପୁଅକୁ ପ୍ରେମ କରି,
ଏ ଜୁମ୍ ଆଉଟ,
ତମେ ମୋ କହ୍ନେଇ, ମୁଁ ତମ ଯଶୋଦା ମା।
ଏଇ ଜୁମ୍ ଆଉଟ ହେଇଲୋ, ଜୁମ୍ ଜୁମ୍
ଆରେ ଧନ, ମୋ କୋଳକୁ ଆ।
କାଇଁ? ଆବେ ଜୁମ୍ କମ କରେ।
ଆରେ ଧନ, ମୋ କୋଳକୁ ଆ।
ଭାଉଜ, ସୁମନ, ପଚାର ବାପା, ପଚାର।
ଭିଡିଓ କୋଉଠି
ବୋହୁମା, ମୁଁ ଯାହା ଶୁଣୁଛି ଏକଥା କଣ ସତ?
କହିଦିଅ ଭାଉଜ, ଏସବୁ ମିଛ।
କହ ରାଧା, କାଲି ରାତିରେ ତୁ କୋଉଠି ଥିଲୁ?
ହଁ, ମୁଁ ସୁମନଙ୍କ ବେଡରୁମରେ ଥିଲି।
ଚପଲ ସାଇଡ କର, ଚପଲ ସାଇଡ କର।
ନା ନା, ମୁଁ ଏବେ କେବେ ବିଶ୍ୱାସ କରିବି? ଆରେ କେମିତି ବିଶ୍ୱାସ କରିବି? ଆରେ ମଥାରେ ଶୋଭା ପାଉଥିବା ନାଲି ଦଣ୍ଡ, ସିନ୍ଦୁର ଟୋପଟା, କଳା ସିନ୍ଦୁର, ଆରେ ଏ ସୁମନ, ଆରେ ତୋ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ?
କୀର୍ତ୍ତନ ନା, ଯା ଘରେ ଶୋଇବୁ ଯା। ଅଜୁ କାନ୍ଦିକି ଶୋଇଲାଣି। କାନ୍ଦି ନା, କାନ୍ଦି ନା, କାଲି ସକାଳେ ଆଉ ଗୋଟେ ନୂଆ ବହି ହବ, କାନ୍ଦି ନା, ଯା।
ଆରେ ତୁ ନୀରବ ରହୁଛୁ କାହିଁକି? କାହିଁକି ନୀରବ ରହୁଛୁ?
ଅଜୁ କାନ୍ଦିକି ମୁଣ୍ଡ ଦୂର କରିକି ମନ ଦୁଃଖ କରୁଛି।
ସେଦିନ କୁରୁସଭା ତଳେ ଦ୍ରୌପଦୀର ବିବସ୍ତ୍ରା ରୂପକୁ ସମସ୍ତେ ଦେଖିଥିଲେ।
ମରିଲା ବେଳକୁ ଗଲା।
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ
ସମସ୍ତେ ଉପସ୍ଥିତ ରହି ମଧ୍ୟ ନୀରବ ରହିଥିଲେ। କାହିଁକି ଜାଣିଛ ବାପା? କାହିଁକି ନା ମାନି ଦୁର୍ଯ୍ୟୋଧନ ପାଖରେ ସମସ୍ତେ ବନ୍ଧା ପଡିଯାଇଛି। ଇଚ୍ଛା ଥିଲା ବି ପ୍ରତିରୋଧ କରିବାର ଶକ୍ତି ତାଙ୍କର ନଥିଲା।
ଆରେ କିଛି ପ୍ରତିରୋଧ କରିପାରୁନୁ କାହିଁକି?
ସମୟ ମୋ ଗୋଡ଼ରେ ବେଡ଼ି ପକେଇ ଦେଇଛି। ସମୟର ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି। ଆଉ ଆଖି ଥାଇ ବି ମୁଁ ଅନ୍ଧ ହୋଇଯାଇଛି। କେବଳ ଏତିକି କହିବି, ଭାଉଜ କହୁଥିବା କଥାଟା ସତ।
ସୁମନ, ଆରେ ତୁ ଏକଥା କହିପାରୁଛୁ କେମିତି? ଆରେ କହିଲା ବେଳକୁ ତ ଜିଭଟା ଅଟକି ଗଲାନି କେମିତି? ଆରେ ଆକାଶଟା ତୋ ଉପରେ ଛିଡି ଗଲାନି କେମିତି?
କାହିଁକି? ଯୋଉଟା ସତ ସେ ସେଇଟା କହିଛନ୍ତି, ସେ ତ କିଛି ଭୁଲ କହିନାହାନ୍ତି।
ନା, ମିଛ। ଏକଥା ମୁଁ କେବେ ବିଶ୍ୱାସ କରିବେନି। ବୋହୁମା, ତମେ ମୋ ବିଶ୍ୱାସରେ ହାତ ରଖି କହିଲ, ତମେ ଯାହା କହୁଛ ଏକଥା କଣ ସତ?
ମୁଁ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହିଛି ଏକଥା ସତ।
ନା,
କାଲି ରାତିରେ ମୁଁ ଦିଅରଙ୍କ ସହିତ ବାସର ଘରେ ରାତି କାଟିଛି, କାରଣ ମୋ ସ୍ୱାମୀ ଜଣେ ଅପାରଗ।
ଏସବୁ କଥା ଜାଣି ସାରିବା ପରେ ଆପଣ ଚୁପ୍ ରହିଲେ କାହିଁକି?
ପାଖରେ ଆଉ କିଛି ଉପାୟ ନାହିଁ। ଆରେ ବିଶ୍ୱାସର ସରଗମଟା ଯୋଉଠି ପଥର ହେଇଯାଇଛି, ଭରସାର ରାସ୍ତାଟା ଯୋଉଠି କଣ୍ଟା ହେଇଯାଇଛି, ଆରେ ସେଠି ମୁଁ ଆଉ କଣ କରିପାରିଥାନ୍ତି? କଣ କରିପାରିଥାନ୍ତି? କଣ?
କାକା, ମୋ ସ୍ତ୍ରୀଟା ଏତେ ବଡ ପାପ କାମ କରିଛି, ବିଚାର ନ କରି ଚାଲିଯିବ।
ହାତ ଗୋଡ଼ ନଥାଇ ବି ଅଧର୍ମ ପଙ୍ଗୁ ହେଇଯାଇଛି। ଆରେ ବିଚାର କରିବାର ଶକ୍ତି ମୋ ପାଖରୁ ହରେଇ ଦେଇଛି। ଆରେ ତୁ କରିଥିବା ପ୍ରଶ୍ନ ଉତ୍ତରକୁ ମୁଁ ତୋ ଅପେକ୍ଷାରେ ରହିଛି। ଏ ହାତ ଯୋଡ଼ି ନତମସ୍ତକ ହୋଇ କହୁଛି, ଏ ଜଗବନ୍ଧୁ ସାମନ୍ତରାୟ, ହେ କଳିଯୁଗ, ତତେ ଜୁରୁ ଜୁହାର।
ବାବାଙ୍କ ମୁହଁର କଥାଟା ଶୁଣି ସାରିବା ପରେ ଆପଣ ୟାର ଉଚିତ ବିଚାର କରିବେ। ଯଦି ଆପଣଙ୍କ ବିଚାରଟା ଭଲରେ ନ କରନ୍ତି, ତାହେଲେ ମୋ ଠାରୁ ଖରାପ କେହି ହେବେନି। ତମେ ଚାଲ ସୁମନ, ଆରେ ଚାଲ କହୁଛି।
ସୁମନ, ବିଚାରଟା ଏପର୍ଯ୍ୟନ୍ତ ସରିନି। ଆରେ ଚାଲିଯିବୁ କେମିତି?
ଦିଅ ଭାଇ, ତମେ ମତେ ଯାହା ବିଚାର ଦବ ମୁଁ ହସି ହସି ମାନି ନେବି।
ମୁଁ ଗୋଟାଏ ଅପାରଗ ସ୍ୱାମୀ, କି ବିଚାର କରିବି? ତଥାପି ବିଚାର କରିବା ପୂର୍ବରୁ ମୁଁ ନିଜକୁ ନିଜେ ପଚାରୁଛି, ଏ ମହିଷା ମନ୍ତରା, ତୋ ସ୍ୱାମୀ ପଡ଼ିଆକୁ ଗୋଇଠା ହବା, ତୋ ପୁରୁଷତ୍ୱକୁ ଧିକ୍କାର କର। ତୁ ତୋ ସ୍ତ୍ରୀକୁ ସ୍ୱାମୀ ସୁଖ ଦେଇପାରୁନୁ, ନିଜ ଦେହର ସୁଖ ମେଣ୍ଟେଇବା ପାଇଁ ତୋ ସାନ ଭାଇ ସହିତ ପାପ ସମ୍ପର୍କ ରଖି ଆସୁଛି। ତୁ ଗୋଟାଏ ଅପାରଗ, କଳା ଦାଗ ଲାଗିଯିବ। ଏ ଦୁନିଆରୁ ସ୍ୱାମୀ ଶବ୍ଦଟା କଳଙ୍କିତ ହେଇଯିବ ଭାଇ।
ଆରେ ହେଇଯାଉ କଳଙ୍କିତ, ଲାଗିଯାଉ କଳା ଦାଗ, ତଥାପି ମୁଁ ଭାଙ୍ଗି ଯିବିନି। ଆଉ ଶୁଣ, ତାକୁ ବିଧବା କରିବ ଏ ସୁମନ ସାମନ୍ତରା।
ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ପୁଅ ହୋଇ ମା ମଥାରୁ ମୁଁ ସିନ୍ଦୁର ପୋଛି ଦେଇ ପାରିବିନି।
କାହିଁକି ପାରିବୁନି? ଆରେ କାହିଁକି ପାରିବୁନି? ପୁଅ ହେଇ ଯଦି ମା ମଥାରେ ଚୁମା ଦେଇପାରିଲୁ, ତାହେଲେ ମଥାରୁ ସିନ୍ଦୁର ପୋଛି ପାରିବୁନି କାହିଁକି? ପୁଅ ହେଇ ଯଦି ମା ହାତ ଧରି ଟାଣି ପାରିଲୁ, ତାହେଲେ ସେ ହାତରୁ ଶଙ୍ଖା ଭାଙ୍ଗି ପାରିବୁନି କାହିଁକି? ଭାଙ୍ଗିଦେ ହାତରୁ ଶଙ୍ଖା, ପୋଛିଦେ ମା ମଥାରୁ ସିନ୍ଦୁର। ଏଇଟା ମୋର ନିର୍ଦ୍ଦେଶ।
ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ,
ନାଇଁ ଭାଇ,
ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ବେଶରେ ସଜେଇ ଦିଅ।
ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ତମକୁ ତମ ମାର ରାଣ।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ଗୁଣ୍ଡାମାନେ ମୋ ପଛରେ ପଡିଛନ୍ତି।
କାହିଁକି ସେମାନେ ତମକୁ ପଛରେ ପଡିଛନ୍ତି? କଣ କରିଛ ତମେ?
ମୁଁ କିଛି କରିନି ସାର୍। ସେମାନେ ଗୋଟେ ଲୋକକୁ ମାରୁଥିବାର ମୁଁ ନିଜ ଆଖିରେ ଦେଖିଛି, ଆଉ ସେମାନେ ମତେ ସାକ୍ଷୀ ଦେବାକୁ ମନା କରିଥିଲେ। ହେଲେ ଆଜି ହଉଛି କୋର୍ଟ ତାରିଖ, ମୁଁ ସାକ୍ଷୀ ଦେବାକୁ ଯାଉଥିଲି, ହେଲେ ସେମାନେ ମତେ ମାରିଦେବାକୁ ବସିଛନ୍ତି।
ଠିକ ଅଛି, ମୁଁ ତମକୁ ଭ୍ୟାନରେ ନେଇ କୋର୍ଟରେ ଛାଡି ଦେଇ ଆସିବି।
ଆପଣ ସତ କହୁଛନ୍ତି ସାର୍? ଆପଣ ସତ କହୁଛନ୍ତି?
ହଁ
Ramesh sir, Ramesh sir, please,
Ramesh,
ଗାମୁଛା ପକେଇ
Ramesh sir.
ମୁଁ ତମ ପାଖେ ପାଖେ ଅଛି।
ନମସ୍କାର ଇନ୍ସପେକ୍ଟର। ଦେଖିବାକୁ ଆସିଥିଲି ଥାନା ଭିତରେ ଜଣେ ଭଦ୍ର ମହିଳାକୁ ଧରି ଆପଣ କେମିତି ରୋମାନ୍ସ କରୁଛନ୍ତି।
ମାନେ
ମାନେଟା କିଛି ବୁଝିପାରୁନ?
ଗାମୁଛା
କିଓ, ଦିନ ବେଳଟାରେ ଗୋଟେ ସ୍ତ୍ରୀ ଲୋକକୁ ଥାନା ଭିତରେ ଧରି ଥେଇ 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 ହଉଛ, କହୁଛ କଣ ନା ମାନେ?
ଯାହା କହିବାର ସୀମା ଭିତରେ ରୁହ, ନଚେତ ହ୍ୟାଣ୍ଡକଫ ପକେଇ ଲକଅପ୍ କରିଦେଇପାରେ।
ମୁଁ ଚାହିଁଲେ ତମ କାନରୁ ସେ ଷ୍ଟାର ଗୁଡାକ ଖସେଇ ଦେଇପାରେ।
What do you mean?
Zoom out କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କରେ।
I mean to say, ତମ ଦୁଇ ଜଣଙ୍କ କ୍ଲୋଜ ମୁଁ ମୋବାଇଲରେ ରେକର୍ଡିଂ କରିସାରିଛି।
ଆଉ ଏସବୁ ଗୁଡାକ ଯଦି ଆମେ ତମ ଉପର ଅଫିସରକୁ ଦେଖେଇଦେବୁ, ତାହେଲେ ତମର ଅବସ୍ଥା କଣ ହବ ଜାଣିପାରୁଛନ୍ତି ତ?
ଆଁ, ଜୁମ୍ ଆଉଟ୍ କରେ, ପୁରା ଜିରୋ କରେ।
ତାଠୁ ଭଲ ହବ ଆପଣ ଆମ ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ।
ମାନେ ଆପଣ ମତେ ବ୍ଲାକମେଲିଂ କରୁଛନ୍ତି?
ବ୍ଲାକ୍ ନଥିଲେ ହ୍ୱାଇଟ୍ରେ କିଛି ମଜା ନଥାଏ ସାର୍। ଆଚ୍ଛା, ଅଭିନୟଟା କେମିତି ଲାଗିଲା?
ଆଉ
ତମେ ତ ଖୋଦ୍ ଅଭିନେତ୍ରୀ ଠାରୁ ବଳିଗଲ। ହେଲେ ମନେ ରଖ ମ୍ୟାଡାମ, ଏକା ମାଘରେ ଶୀତ ଯାଏନି, ପୁଣି ଆସିବ। ଆଉ ସେତେବେଳେ ଏମିତି ଶୀତ ହବ, ନିଆଁ ଜାଳିଲେ ବି ଥଣ୍ଡା କମିବନି।
ଉପଦେଶ ପାଇଁ ଧନ୍ୟବାଦ। ମୋ ଲୋକଟାକୁ ଛାଡ଼ିବ ନା ତମ ହାୟର ଅଥରିଟି ଜଣେଇବି?
ଆବଶ୍ୟକ ନାହିଁ, ଛାଡ଼ି ଦଉଛି। କନେଷ୍ଟବଳ, ଆସାମୀକୁ ନେଇ ଆସ।
Thank you sir. ତାହେଲେ ଆମେ ଏଥର ଆସୁଛୁ, କିନ୍ତୁ ମୋ ନାଁଟା ଯେମିତି ମନେ ରଖ, କାହିଁକି ନା ମୋ ନାଁଟା ହଉଛି ଯଶ। ମୋ କଥାରେ ବିଷ ଆଉ ମୋ ହସରେ ବି ବିଷ, ମୋ ନିଶ୍ୱାସରେ ବି ବିଷ। ଆସୁଛି, ବାଏ।
ଆଜ୍ଞା, ମୋ ନାଁଟା ବି କାଗଜ କଲମରେ ଲେଖି ଦିଅନ୍ତୁ ଆଜ୍ଞା। ମୋ ନାଁଟି ନଟ, ମୋର ଭାରି କପଟ, ମୁଁ ଯୋଉଠି କରୁଛି ନାଟ ସେଇଠି ହୋଇଯିବ ହଟ ହଟ।
କୋଇଲା ନାଗ ସାପ ଲାଞ୍ଜରେ ହାତ ମାରିଛୁ, ତା ଚୋଟ ଖାଇବାକୁ ରେଡି ହେଇଯା।
ମୁଁ ତତେ କହିଥିଲି ଇନ୍ସପେକ୍ଟର, ବିକ୍ରମ ମାନସିଂ ହଉଛି ଗୋଟାଏ ପକ୍କା ଖେଳାଳି, ଖେଳାଳି, ଖେଳାଳି। ଆଉ ତା ସାଥିରେ ଖେଳିବା ପାଇଁ ହେଲେ ସେମିତି ଅଲରାଉଣ୍ଡର ହେଇଥିବା ଦରକାର। କେମିତି ବ୍ୟାଟିଂ, ବୋଲିଂ।
ତୋ କଥା ମୋର ମନେ ରହିଲା ବିକ୍ରମ ମାନସିଂ। ବାରମ୍ବାର ତୁ ମତେ କ୍ୟାଚ ଆଉଟ୍ କରି ଚାଲିଛୁ, ହେଲେ ମୁଁ ତତେ ଏମିତି ଆଉଟ୍ କରିବି ଯେ ତୁ ବ୍ୟାଟ୍ ଧରିବାକୁ ଭୟ କରିବୁ। ଆସନ୍ତା ଦିନ ପର୍ଯ୍ୟନ୍ତ ମୋର ପ୍ରାକ୍ଟିସ ଅବ୍ୟାହତ ରହିଲା।
I accept your challenge. ମୋ ନାଁ ବିକ୍ରମ ମାନସିଂ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ଲାଲ, ନିଆଁଠୁ ଗରମ। ଆସୁଛି। Best of luck.
O my ଗଡ୍, ଆସାମୀକୁ ଏତେ ବାଟ ଦୌଡ଼ି ଦୌଡ଼ି ଧରିବାର କ୍ଷଣଟା ମୋ ବୃଥା ହେଲା। ସମୟ ମୋ ସହ ପ୍ରତାରଣା କଲା, ସମୟ ମତେ ଧୋକା ଦେଲା।
ଆପଣ ଭୁଲ କଲେ ଇନ୍ସପେକ୍ଟର। ସମୟ କେବେ କାହାକୁ ଧୋକା ଦିଏନି। ସମୟ ଅବିରାମ ଗତିରେ ଚାଲିଥାଏ, ମଣିଷ ତା ସହିତ ତାଳ ଦେଇ ଚାଲିଥାଏ। ଆଉ ଯୋଉଠି ତାଳଟା ବେତାଳ ହେଇଯାଏ, ସେଇଠି ସମୟର ରଥଟା ଅଟକି ଯାଏ।
ଆପଣ ସେଇ ଲୋକ ନା ଯାହାକୁ ମୁଁ ସେଦିନ ପାଗଳ ଅବସ୍ଥାରେ ଦେଖିଥିଲି?
ୟେସ୍, ମୁଁ ସେଇ ପାଗଳ ସମୟ ମଙ୍ଗରା, ସମୟ ସହିତ ତାଳ ଦେଇ ଚାଲୁଥିବା ନିଆରା ମଣିଷ। ହେଲେ ସାର୍, ଆପଣଙ୍କ ଭଲ ପାଇବା
ମତେ ଭୁଲି ମୋ ସାନ ଭାଇର ସ୍ତ୍ରୀ ହେଇଗଲା। ଛାଡ଼ନ୍ତୁ ସେ କଥା, କୁଆଡେ ଆସୁଛନ୍ତି?
ଅଭିଯୋଗ କରିବାକୁ ଗତ ମାର୍ଚ୍ଚ ମାସ 15 ତାରିଖରେ ଗୋଟେ ଲୋକକୁ 3 ଜଣ ମିଶି ମାରି ଦେଇଥିଲେ, ଆଉ ତା ଡେଡ୍ ବଡିଟାକୁ ନେଇକି ନଦୀ କୂଳରେ ଫିଙ୍ଗି ଦେଇଥିଲେ।
କିଏ ସେ ଲୋକ?
ଏଇ ନିଅନ୍ତୁ ସାର୍, ସେ ଲୋକର ଫଟୋ।
ଏ ତ ଆପଣଙ୍କ ଫଟୋ। ତାମାନେ ଆପଣଙ୍କୁ
ମାରି ଦେଇଛନ୍ତି। ମରୁ ମରୁ ବଞ୍ଚୁଥିବା ଗୋଟେ ଅଦ୍ଭୁତ ଆତ୍ମା ମୁଁ। ପ୍ରତିଶୋଧ ନିଆଁରେ ମୋ ସର୍ବାଙ୍ଗ ଜଳି ଯାଉଛି। ସେ ରାକ୍ଷସୀଟା ଯଦି ମୋ ସାମ୍ନାକୁ ଆସନ୍ତା, ତାକୁ ମୁଁ ଜୀବନ୍ତା ଖାଇଯାଉ।
ଆପଣ କାହା କଥା କହୁଛନ୍ତି? କିଏ ଆପଣଙ୍କୁ ମାରିଦେଲା?
ମୋ ସ୍ତ୍ରୀ ଆଉ ତା ବାପା, ତା ମାମୁଁ ପୁଅ ଭାଇ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିଦେଲା, କିନ୍ତୁ କାହିଁକି?
ଶୁଣିବେ ସାର୍, ଶୁଣିବେ ସେଇ ଲୋମହର୍ଷଣକାରୀ କାହାଣୀ? ତାହେଲେ ଶୁଣନ୍ତୁ। ମୁଁ ଚେତା ଫେରିଲା ବେଳକୁ ମୁଁ ଜାଣିବାକୁ ପାଇଲି ମୁଁ ଗୋଟେ ନଦୀ କୂଳରେ ପଡ଼ିଥିଲି। ମୋର ସ୍ମରଣ ଶକ୍ତି ଲୋପ ପାଇଯାଇଥାଏ। ତାପରେ ମୁଁ ଚାରିଆଡେ ଖୋଜି ବୁଲିଲି, କିନ୍ତୁ ଦିନେ ଭୋକ ବିକଳରେ ହୋଟେଲରୁ ଦିପଟ ରୁଟି ଚୋରି କରିବାରୁ ସେ ଦରୱାନଟା ମତେ ଗୋଡାଇଲା।
20 ଟଙ୍କା ଅଛି।
ମୁଁ ଦୌଡ଼ି ଦୌଡ଼ି ଯାଇ ଏକ ଚଳନ୍ତା ଟ୍ରେନରେ ଚଢିଗଲି।
20 ଟଙ୍କା ଅଛି।
ଟ୍ରେନଟା ଯାଇ ପହଞ୍ଚିଲା ବାଙ୍ଗାଲୋରରେ।
ଦିବାଇ ରୋଲ ଦେଲୁ 20 ଟଙ୍କା।
ସେଠି କଷ୍ଟେ ମଷ୍ଟେ କିଛି ଦିନ କଟିଗଲା।
ଯା ଦିବାଇ ମୁଁ ତ କାଲି ଦେବି।
ହେଲେ ସେଠୁ ଦେଖିଲି ଗୋଟାଏ ଲୋକକୁ ଦୁଇ ଜଣ ଗୁଣ୍ଡା ମାରୁଥିଲେ। ସମସ୍ତେ ଦେଖିବି ତାର ପ୍ରତିବାଦ କେହି କରୁନଥାନ୍ତି।
20 ଟଙ୍କା ଦିବାଇ ରୋଲ।
ସେ ଲୋକଟାର ବିକଳ ସହିପାରିଲିନି ସାର୍। ସେ ଲୋକଟାକୁ ସାହାଯ୍ୟ କରିବାକୁ ମୁଁ ଗୁଣ୍ଡାମାନଙ୍କ ଗହଣକୁ ବକଲ ଉପୁଳେଇବାକୁ ଗଲି।
ଭାଇ କଣ ଭାଇ? ସମୟ ମଙ୍ଗରାଜ।
ହେଲେ ସେ ଗୁଣ୍ଡାମାନେ ମୋ ମୁଣ୍ଡକୁ ଏକ ଶକ୍ତ ପ୍ରହାର ଦେଲେ।
ମଙ୍ଗରାଜ। ସମୟ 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 ଟାଇମ।
ତାପରେ ସେଇଠି ମୁଁ ଚେତାଶୂନ୍ୟ ହୋଇ ପଡ଼ିଗଲି। ମୋ ଚେତା ଫେରିଲା ପରେ ମୋର ସବୁ ପୂର୍ବ କଥା ମନେ ପଡ଼ିଲା। ସାର୍, ମୁଁ ଚାଲି ଆସିଲି ଓଡ଼ିଶା। ହେଲେ ସାର୍, ଆପଣ ମତେ ହେଲ୍ପ କରିବେ ତ ସାର୍?
ଅଲରାଇଟ୍, ନାଟକର ଦି ଜଣ ଖଳନାୟକଙ୍କୁ ମୁଁ ଜାଣି ସାରିଲିଣି, କିନ୍ତୁ ଆପଣଙ୍କ ମିସେସ୍?
ଏଇ ନିଅନ୍ତୁ ସାର୍, ସେଇ ଶୈତାନୀର ଫଟୋ।
କିଏ ଆପଣଙ୍କ ମିସେସ୍?
ଆପଣ ତାକୁ ଜାଣିଛନ୍ତି
ଜାଣିନଥିଲି, ହେଲେ ଏବେ ଜାଣିବା ମୋର ନିହାତି ଦରକାର।
ସାର୍?
ତମେ କେତେ ପାଠ ପଢିଛ?
ଏବେ କରିଲି ସାର୍, ରିଟର୍ନ ଭାଇବା ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ରିଟର୍ନ ଭାଇବାରେ ପାସ୍ କରିଥିଲି। ହେଲେ ସାର୍, ଡୋନେସନ ନ ଦେଇପାରିବାରୁ ମୋର ଚାକିରିଟା ହେଲାନି
ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ସାର୍। ଆପଣ ସତ କହୁଛନ୍ତି ସାର୍? ତାହେଲେ ମୁଁ ଆପଣଙ୍କ ପାଖରେ ଋଣୀ ହେଇଯିବି ସାର୍। ଆପଣ ମତେ ସାହାଯ୍ୟ କରନ୍ତୁ ସାର୍।
ମୁଁ କେବଳ ତମର ସେଇ ଉଦ୍ଧତା ସ୍ତ୍ରୀକୁ ଦେଖାଇ ଦବାକୁ ଚାହେଁ, ଯାହାକୁ ଦିନେ ଗୋବର ଗାଡିଆ କହି ନାକ ଟେକି ଚାଲି ଯାଇଥିଲା। ସେ ଗୋବର ଗାଡିଆରୁ ପଦ୍ମ ବି ଫୁଟିପାରେ।
ସାର୍,
ମୁଁ ଡୋନେସନ ଦେବି, ଆସ ମୋ ସହିତ।